ହେଇ ହେଇ ହେଇ, ଉଡ଼ାଜାହାଜ ହେଇଲୋ ହେଇଲୋ, ହେଲିକପ୍ଟର। ମୁଁ ଜାଣିଦେବି କି? ସତ କଥା ହେଲା, ଆମର ଆଜି ଖସା ଲଡ଼ୁ ହେଉଛି। ଆମେ 2 ଜଣ ମିଶିକି ଖସା ଲଡ଼ୁ ବନେଇବୁ। ଖସା ଲଡ଼ୁ ବନେଇକି ଆପଣମାନଙ୍କୁ ଦେଖିବାକୁ କେମିତିଆ ହେଇଛି ନା କଣ?
ନୂଆ ନୂଆ ହଉଛି ତ।
ନୂଆ ନୂଆ ହେଉଛି, ମାନେ ସତ କଥା ହେଲା, ଆମେ ଖସା ଲଡ଼ୁ ଖାଇଛୁ, କିନ୍ତୁ ନିଜେ କେବେ ବନଉନା।
ଆମେ ନୂଆ ନୂଆ କରୁଛୁ।
ମାନେ ମା ଯେତେବେଳେ ବନାଏ, କହେ ନେ ତାକୁ ଗୋଲ ଗୋଲ କରିଦବୁ। ମୁଁ ଏମିତି ଗୋଲ ଗୋଲ କରିଛି, କିନ୍ତୁ ଖାଇଛି, କିନ୍ତୁ ନିଜେ ବନେଇନୁ। ଆମେ 2 ଜଣ ଆଜି ନିଜେ ବନଉଛୁ। ଦେଖିବା ଲଡ଼ୁ ଆମର ଲଡ଼ୁ ବନୁଛି ନା ଲଡ଼ୁ ଆଉ କିଛି ହେଇଯାଉଛି।
ପଥର ହଉଛି।
ଦେଖିବା ଲଡ଼ୁ ଯେମିତି ହବା କଥା ହଉଛି ନା ପୁରା ଟାଣ ଟାଣ ହେଇଯାଉଛି, ଯେମିତି ପଣ୍ଡା ବାବୁ ଆଉ ମାଙ୍କର ଦାନ୍ତ ଭାଙ୍ଗିଯିବ ସେଇଭଳିଆ ହଉଛି। ଦେଖିବା ପ୍ରୋସେସଟା କି।
ଆମେ ଖାଇଦବା।
ଆମ ଦାନ୍ତ ଆଉ ଭାଙ୍ଗିବନି, ଭଲ ଆଉ ତାଙ୍କ ଦାନ୍ତ ଭାଙ୍ଗିବ, ଆମ ଦାନ୍ତ ଭାଙ୍ଗିବନି।
ଭାଙ୍ଗିବନି ବା।
ଭାଙ୍ଗିବନି।
ଆମ ଦାନ୍ତ ଷ୍ଟ୍ରଙ୍ଗ ଅଛି।
ଦେଖାଯାଉ କ'ଣ ହଉଛି, ମାନେ ଲଡୁଟା ଭାଙ୍ଗୁଛି କି ଟାଣ ହଉଛି, କ'ଣ ହଉଛି। ବର୍ତ୍ତମାନ ପ୍ରାୟତଃ ଟିକେ ଟିକେ ହେଇଗଲାଣି, ଆଉ ଟିକେ ହବ। ଆଉ ଟିକେ ହେଲେ ତାକୁ ଆମେ ଖସାକୁ ଭାଜିକି ରଖିଛୁ ଟିକେ, ତାକୁ ଆମେ ଖସାକୁ ଟିକେ ଭାଜିକି ରଖିଛୁ, ତାପରେ ପକେଇକି କେମିତି କ'ଣ ହଉଛି ଆଉ ସେ ପ୍ରୋସେସଟା ଦେଖେଇ ଦେଉଛି। ବର୍ତ୍ତମାନ ଆମେ ଦେଖିବା ଗୁଡ଼ଟା ହେଲା କି ନାହିଁ। ପାଣିରେ ଟିକେ ପକେଇକି ଦେଖିବା। ପାଣିରେ ପକେଇକି ଦେଖିଲେ ଜଣାପଡ଼ିବ।
ମା, ଆସ ଆସ। ହେଇନି ନା?
ନା।
ଆଉ ଟିକେ ହବ।
ହଁ।
ଆସ ଆସ।
ଭଜା ହେଇକି ରଖା ହେଇଛି। ପ୍ରଥମେ ଆମେ ଟିକେ ବାଦାମକୁ ପକେଇଦେବା। ବାଦାମକୁ ପକେଇ ଦେଇକି ତାପରେ ଖସା ରଖା ହେଇଛି, ଖସାକୁ ଢାଳିବା। ଖସାକୁ ଢାଳିକି ତାକୁ ଗୋଳେଇବା, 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 ଗୋଳେଇବା।
ଗୋଳେଇବା ଗୋଳେଇବା, ରେଡି ହେଇଥିବ କରିବା ପାଇଁ ରେଡି ହେଇଥିବ।
ହଁ, ଜଲ୍ଦି ନ କଲେ ଇଏ ଟାଣିଯିବ।
କମ ହେଇଗଲା ନା? ସାଉଣ୍ଡ।
ଗୁଡ଼ କମ ହେଇଗଲା ନା? ଗୁଡ଼ ଠିକ ହବ, ତୁ ଗୋଳା ଠିକ ହବ।
ସେତିକି କରିବା ପଛରେ ହେଲା। ବାଦାମ ସରିଗଲା, ଖାଲି ଗୁଡ଼ କରିବା, ଖସା କରିବା, ଖାଲି ବାଦାମ ଆଣିଲେ କରିବା ହେଲା। ବୁଝିଲ? ଆଉ ପକେଇବା ଗୁଡ଼ ନା ଇଏ ପକେଇବା? ଖସା ଅଧିକା ହେଇଯିବ।
ନା, ଠିକ ହବ।
ଚାଲ କରିବା ଚାଲ।
ଆଉ ଟିକେ ପକାଅ, ଆଉ ଟିକେ ପକାଅ, ହବ।
ସବୁ ପକେଇଲେ ହବନି ବୋଧେ। ଯଦି ନହେଲା?
ନା, ହବ।
ତମ ବୁଦ୍ଧିରେ ମୁଁ ଗୋଟେ ପକେଇଦେମି, ଯଦି ନହେଲା ବୁଝିଲ ନା, ତାପରେ କ'ଣ ହବ?
ଆମର କ'ଣ ହବ? ଦାନ୍ତ ଭାଙ୍ଗିବ, ଝିଲିର ଦାନ୍ତ ଭାଙ୍ଗିବ। ଟିକେ ପାଖକୁ ଆସିକି ଦେଖ।
ସାଇଜ ହେଇନି ବା, ସାଇଜ ହେଇନି।
ଆରେ, ତେଲ ମାରିବ କି ହାତରେ?
ହଁ, ପାଣି ମାରିଲେ ନରମ ହେଇଯିବନି?
ଆଚ୍ଛା, ଇଏ ଯଦି ଟିକେ ଥଣ୍ଡା ହେଇଯାଇଥାନ୍ତା ଆଉ ବାନ୍ଧନ୍ତାନି ନା କଣ?
ବାନ୍ଧି ହବ କି ନ ହବ, ହବ, ଗରମ ବା ବାନ୍ଧିବ ଏକାଳେ।
ତାକୁ ବାନ୍ଧୁ ବାନ୍ଧୁ ଟାକୁ ଟାକୁ ପାଟିକି ପକଉନା।
ଯଦି ପଣ୍ଡା ବାବୁ ଆଉ ତମେ ଖାଇବା ନଥାନ୍ତା
ପାଟିକି ପକେଇବ, ଚାପି ଦବ, ପାଟିକି ପକେଇବ, ଚାପି ଦବ।
ତାମାନେ ସେ କହୁଛନ୍ତି ସିଏ ନନା ମା ଦି ଜଣ ଖାଇବେନି, ତମେ ଖାଇଦିଅ ହେଲା। ମାଇଲେ ନା?
ହଁ।
ଠିକ ଦେଖିଲ।
ଏକ୍ଜାକ୍ଟଲି ସେଇଆ।
ଦେଖ ହାତ।
ଏତିକି ଲଡୁ ବନି ସାରିଲାଣି, କିନ୍ତୁ ଖସା ଲଡୁଟା ଗରମ ଥିଲାବେଳେ ମାନେ ଗୋଲ ଗୋଲ କରିହୁଏ, ନହେଲେ କରିହୁଏ ନା। ସେଥିଲାଗି ଆଉ ଟିକେ ଟିକେ ବସିକି ଆମର ହଉଛି।
ହାତ ଫୁଟକା ହେଇଗଲାଣି।
ହାତ ପୁରା ଲାଲ ଲାଲ ପଡ଼ିଗଲାଣି ଆମର।
ଫୁଟୁକା ହେଇଛି ମାନେ ଲଡୁଟା ନିଶ୍ଚିତ ଟେଷ୍ଟ ହବ। ଯଦି ନ ହୁଏ
ଦେଖିବା।
ହେଇଛି ମାନେ ଲଡୁ ଟେଷ୍ଟ କି ଖଟା।
ଦେଖିବା ମାଙ୍କ ଦାନ୍ତ ଭାଙ୍ଗୁଛି ନା ପଣ୍ଡା ବାବୁଙ୍କ ଦାନ୍ତ ଭାଙ୍ଗୁଛି, ଦାନ୍ତ କାହାର ଭାଙ୍ଗୁଛି?
ଦାନ୍ତ ବି ଭାଙ୍ଗିଯିବ କାଳେ। ବୁଢା ଏମିତି କଣ କରୁଛନ୍ତି? ଆଁ? ଆମ ପାଇଁ ରାଗିକି କରୁଛନ୍ତି କି ଦାନ୍ତ ଭଙ୍ଗା ଲଡୁ?
ଦାନ୍ତ ଭାଙ୍ଗିଲେ ତମେ ଆଉ ଖାଇବନି, ଆମେ ସବୁ ଖାଇଦେବୁ।
ଓ, ସେଇଆ କଥାଟା ଯାଇ ସେଠି। ଇଏ ତ ପୁରା ମାନେ ପାଟି ତୁଣ୍ଡ କରିକି ଉଛନ ହଉଛନ୍ତି, ହାତ ଫୁଟୁକା ହେଇଯାଉଛି, ହାତ ଫୁଟୁକା ହେଇଯାଉଛି।
ଆସ ଆସ, ତମେ ଆସ, ଗୋଟେ କର, ତାପରେ ଜାଣିବ, ଆସ।
ମାଙ୍କ ହାତ ଟାଇଟ୍ ଗରମ ତ ହବନି, ଜାଣିଛୁ ନା ନାଇଁ?
ସେଇଥିପାଇଁ ଆସୁନାହାନ୍ତି କି? ମା, ଏତେ ଦୁଃଖ ଦଉଛ ଆମକୁ।
ମା ହାତ କେତେ ଜାଣେ ସେ ଜାଣିଛି।
ମାଙ୍କ ହାତ ଟାଣ।
ଧରି ଆଣିବି ନିଆଁରୁ।
ସେ ଆମକୁ ଦେଇଛନ୍ତି।
ଟିକେ ସାହାଯ୍ୟ କରିନଥାନ୍ତା?
ସେ ଏବେ ଅଗ୍ନି ପରୀକ୍ଷା ଦେବାକୁ ଦେଇଛନ୍ତି। ମାଙ୍କ ତ ଫୋନ ଧରି ବୁଲିଲେଣି।
ସେଠି ଥୁଆ ହେଇଥିଲା। ଆମେ ଏବେ ଚାଲିଲୁ, ବୁଝିଲ? ଆମେ ଚାଲିଲୁ କୁଆଡ଼େ?
ଶୟନ କକ୍ଷ କି ଗୌରବର ସହ କହୁଛ ମା ତୁମେ, ଅପୂର୍ବ ଗୌରବ, ଗୌରବର ସହ ନା? ଆଚ୍ଛା ହଉ।
ଆଉ କଣ କରିବା?
ହେଇଗଲା।
ଇଏ ଲଡୁ ଥଣ୍ଡା ହଉ।
ଆସନ୍ତୁ ଦେଖନ୍ତୁ ଆମ ଦି ଜଣଙ୍କର ଧରି ପକା।
ରୁହ, ଆଉ ଗୋଟେ ଅଛି ବା।
ଆ ରହ, ମୁଁ ଫଟୋ ଫଟୋ ଉଠେଇ ଯାଉଛି, ବ୍ରେକ୍ କରିଦେଲା। ଆଜି ଆମର ସୋୟାବିନ୍ ଆଉ କୋବି ମିଶେଇକି ତରକାରୀ ହବ, ସେଥିପାଇଁ ସବୁ ମସଲା ରେଡ଼ି ଅଛି। ଡାଲି ହବ, ପୁଅ ପାଇଁ ଦିଟା ପଡ଼ିବ ଅମୃତଭଣ୍ଡା ଆଉ ଗାଜର ବୋଧେ ନାହିଁ, ଗାଜର ସରିଯାଇଛି। ଆଉ ବର୍ତ୍ତମାନ ମସଲା ମସଲି କଷା ହବ। ଡାଲି ତ ବସା ହେଇଗଲା, ଆଉ କଣ? ଡାଲି ତ ବସା ହେଇଗଲା ନା କଣ? ଆଜି ଆଉ କିଛି ଆଇଟମ୍ ହବ କି? ଆଜି ଆଉ କିଛି ଆଇଟମ୍ ହବନି। ବାପା ତାଙ୍କର କୁଆଡ଼େ ବାହାରିଲେଣି, ଧନକୁ ପଳେଇବେ ଏବେଠାରୁ, ଧନକୁ ନେଇକି ଆସିବେ। ଆଜିଠାରୁ ଧନ ଆଉ ଅଟୋ ଯିବନି, ତାର ହେଇଗଲା, ଅଟୋ ଯିବେ। ଏଇଟା କ'ଣ?
ଆଳୁ।
ଆଳୁ। ଡାଇବେଟିସ୍ ହବ, ଆଳୁ ପକଉଛୁ?
ପକେଇନି, ଗୋଟେ ପକେଇଛି।
ଏ ପିଲାଟା ଆଳୁ ଭଲ ପାଏ, କିନ୍ତୁ ଡାଇବେଟିସ୍ ଦୁଃଖରେ ଖାଇପାରୁନି। ଆଉ ହଉ ଛାଡ଼, ମୁଁ ଯାଏ ସେପଟେ, ମୋର ସେଟା ଭାତ ଦେଲାଣି। ଚାମଚ ନେବାକୁ ଆସିଛି, ଗୋଟେ ଚାମଚ ନେଇଯିବା। ଚାମଚ ଗୋଟେ ଦିଅ, ଗୋଟେ ଚାମଚ ନେଇଯିବା। ନମସ୍କାର, ଜୟ ଜଗନ୍ନାଥ। ସକାଳ ହେଲା ମାନେ ସମସ୍ତେ ନିଜ ନିଜ କାମରେ ସବୁ ଲାଗିଥିବେ। ମୁଁ ବର୍ତ୍ତମାନ ଏଠି ଭାତ ବସେଇଛି, ଚୁଲିରେ ଭାତ ବସେଇଛି। ମା ତାଙ୍କର ସଫାସଫି ସେପଟେ କରୁଛନ୍ତି। ଝିଲିକୁ ଯାହା ସବୁ ଯୋଗାଡ଼ ଯନ୍ତ୍ର କରିକି ଦେଇକି ଆସିଲୁ, ସିଏ ତାର ରୋଷେଇ କରୁଛି। ମୁଁ ଏପଟେ ଭାତ ନେଇକି ଯିବି। ଧନ ତ ସ୍କୁଲ ଯାଇଛି, ପଣ୍ଡା ବାବୁ ବି ସ୍କୁଲ ଯାଇଛନ୍ତି। ଆମେ ବର୍ତ୍ତମାନ ନିଜ ନିଜ କାମରେ ସବୁ ଲାଗିଛୁ। ପାଗଟା ଯେମିତି ହେଇଛି, ନା ଶୀତ ହେଉଛି ନା ଖରା ହେଉଛି। ମା ଆଜି ପୁରା ସଫାସଫି କରିଦେଉଛନ୍ତି, କାରଣ ବର୍ଷାଟା କେତେବେଳେ ହେବ ଯଦି କରିବ, ସେଥିଲାଗି ଓଦା ମୋଦା ହେଇଗଲେ ଟିକେ ଘାସ ପଡ଼ିବାକୁ ପ୍ରୋବ୍ଲେମ୍ ହେବ ନା ମା? ଏତିକି ଘାସ ବା ତ ଘାସ କିଲୋ କେତେ ଟଙ୍କା?
ଘାସ?
ହଁ।
ଦୀପା, ତୁ ଘାସ ବିକିବୁ ନା କିଣିବୁ?
କିଲେ ଜାଣିଛ ନା ଘାସ ବିକ୍ରି ହେଉଛି?
ସତରେ?
ଆମ ସେପଟେ ବିକ୍ରି ହେଉଛି ବା।
ମାନେ ଘାସ ବିକ୍ରି ହଉଛି କଣ ଗୋରୁ ଖାଇବା ପାଇଁ?
ହଁ।
ଯୋଉ କାଟିକି ଆଣନ୍ତି?
ମୁଁ କହିପାରିବିନି, ମୁଁ ତ ଜାଣିଛି ବସ୍ତାରେ ମୁଣ୍ଡେ ମୁଣ୍ଡେ ସବୁ ଯାଉଥାନ୍ତି ଆଉ।
ଆମ ଏଠି ବିକ୍ରି ହଉନି କି?
ହଉଛି।
ସେଟା ଗୋରୁ ଖିଆ ଘାସ।
ନା ନା।
ଆଉ?
ଯେ ବାଡ଼ି ଘରେ ଯୋଉ ଘାସ ଥାଏ ନେଇ ବିକି ଦିଅନ୍ତି ନା କଣ?
ତାକୁ ବି ବିକି ଦିଅନ୍ତି।
ଆଉ ବୋଧେ ସେଇଆ, ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ଯେ ଘାସ କଟା ହେଇକି ବସ୍ତାରେ ସବୁ ନେଇକି ଆସନ୍ତି।
ସେଟା ବିଲୁରୁ କାଟିକି ଆଣିକି।
ସେଇଟା କହିପାରିବିନି କୋଉଠୁ ଆଣନ୍ତି, ମୁଁ କଣ ଜାଣିଛି?
ତୁ ଖାଲି ମୁଣ୍ଡେଇକି ଆସିବାର ଦେଖି।
ହଁ, ମା ଏତିକି ସବୁ ଚାଞ୍ଚି ଚୁଞ୍ଚିକି ପକେଇଛନ୍ତି, ଆଉ ବାପା ଏପଟେ ସବୁ ଚାଞ୍ଚି ଦେଇଥିଲେ, ବାପା ଏପଟେ ସବୁ ଚାଞ୍ଚି ଦେଇଥିଲେ। ମା ଗୋଟେ କମଳା ଆଜି ନେବା, କମଳା ଗୁଡ଼ା ସବୁ ମା ଆଜି ଗୋଟେ କମଳା ନେବା।
ଦୀପା, ଏଇଠି।
କମଳା ଗୁଡ଼ା ସବୁ ପାଚି ଯାଇଛି, ଆଜି ଗୋଟେ କମଳା ନେବା। ପୁରା ପାଚିଗଲାଣି।
ଟହ ଟହ।
କମଳା ସରି ଆସିଲାଣି, ଭାରି ମନ ଦୁଃଖ ହେଇଯାଉଛି। ଆଜି ଗୋଟେ କମଳା ନେଇଯିବା। ହେଇ ଆମ କମଳା। ମା, ଏରୋପ୍ଲେନ୍ ଆସିଲାଣି, ତମେ ଘାସ ମୁଣ୍ଡେଇକି ନେଇକି ଯିବ ବୋଲି।
ଇଏ ବୁଝିଲ ନା, ଯା ହଉ।
ଦେଖିଲ?
ଏରୋପ୍ଲେନରେ ଘାସ ମୁଣ୍ଡେଇକି କୋଉଠିକି ଯିବି?
ଆଁ?
ଅଲଗା ଦେଶକୁ?
ହଁ ହଁ।
ସେଠି ବିକିବି।
ହଁ।
ବିକିକି ପୁଳେ ଟଙ୍କା ଧରିକି ଆସିବି।
ହୁଁ, ତାପରେ ତମେ ଆମକୁ ଆଉ ଚିହ୍ନି ପାରିବ ତ?
ଆଁ?
ତମେ ଆଉ ଆମକୁ ଚିହ୍ନି ପାରିବ ତ?
ଆରେ ମୁଁ କାହିଁ ଚିହ୍ନି ପାରିବିନି?
ମା।
ତୁମେ ତ ଏଇଠି ଥିବ।
ଉଡ଼ାଜାହାଜ ଆଇଲେଣି।
ଚାନି।
ଯିବା।
ଶୁଣୁ, ତୁମେ ମତେ ଚିହ୍ନି ପାରିବନି, କାହିଁକି ନା ମୁଁ ସେଠି ଘାସ ବିକି ଜାନି ବବ ଫବ କଟ କରି, ବୁଝିଲୁ ନା, ଭଲ ଡ୍ରେସିଂ ପେଣ୍ଟିଂ ହେଇ ଘାସ ବିକିକି ପଇସାଟା ଜୋର ହେଇଥିବ ନା, ନେଇକି ଆସିକିରି ତୁମକୁ ପଇସା ଦେବି, ତାପରେ ତୁମେ ଯେତେବେଳେ
ହେଇ ମା, ହେଇ ମା, ହେଇ ଦେଖ, ହେଇ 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 ଉଡ଼ାଜାହାଜ, ହେଇଲୋ ହେଇଲୋ, ହେଲିକପ୍ଟର ପଳେଇଲା।
ଛୋଟ ଛୁଆ।
ନା, ଯେତେବେଳେ ହେଲିକପ୍ଟର ଆସେ ମତେ ଭାରି ବଢିଆ ଲାଗେ, ମୁଁ ପଦାକୁ ଆସିକି ଦେଖେ, ବୁଝିପାରିଲ? ଶୁଣ, ତୁମର ଯଦି ବିଦେଶକୁ ଯିବା କଣ ଦରକାର? ଯଦି ବବ କଟ କରିବ, ଚାଲ ମୁଁ କରିଦେବି ମୋର ମେକଅପ୍।
ହାତରେ?
ଆଉ।
ଆଲୋ, ତୁ ବି ତାକୁ ଶିଖିଛୁ?
ଚାଲୁନ କରିଦେବି, କରି ହବ ନା? ତମେ ଯାଅ।
ତୁ ଯୋଉ କହିଲୁ ତୁମେ ଆଉ ମତେ ଚିହ୍ନି ପାରିବନି, ନା, ତୁମେ, ମୁଁ ଆଉ ତୁମକୁ ଚିହ୍ନି ପାରିବିନି? ନା ନା, ତୁମେ ମୋତେ ଚିହ୍ନି ପାରିବନି। ମୁଁ ମେଞ୍ଚେ ପୁଳେ ପଇସା ନେଇକି ଆସିଥିବି, ଆଉ ଏଣେ ବବ୍ କଟ୍ କରିକିରି ସବୁ ଡ୍ରେସିଂ ପେଣ୍ଟିଂ ହେଇକି ଆସିଥିବି। ତାପରେ କ'ଣ ହବ ନା, ତାପରେ ତୁମେ ପଇସା ପାଇବ, ଖୁସି ହେଇଯିବ। ଖୁସି ହେଇଯାଇକି ରଖିବ, ରଖି ମୋତେ ଯିବ ଡାକିବାକୁ, ମା ଖାଇବ ଆସ। ମୁଁ କହିବି ନେଇଥିଲି।
ନେଇଥିଲି। ହଉ।
ସେଠିକି ଆହୁରି ବାହାରି ଅଛି ଲୋ ବଣ।
କଣ?
ତୁ କ'ଣ ଭାବିଛୁ, ବଣ ସରିଗଲା?
ଥାଉ, ତୁମେ ତୁମର ବଣ ସଫା କର।
ସରିବନି ଲୋ।
ମୋ ଚୁଲି ଲିଭିଗଲାଣି।
ଏଠି କି ବଣ ହେଇଛି। ଆଜି ସକାଳେ ଆସିଥିଲି ଫୁଲ ତୋଳିବାକୁ। ଫୁଲ ତ ସବୁ ଫୁଟୁନି ଶୀତରେ। ବୁଝିଲୁ? ଫୁଲ ତୋଳିବାକୁ ଆସିଥିଲି, ଦେଖିଲି ଏଠି ଯୋଉ ପ୍ରକାର ବଣ, ମୁଁ ଆଉ ଫୁଲ ତୋଳି ପାରିଲିନି। ସେଇଥିପାଇଁ ଭାବିଛି ଏଇଟାକୁ ସଫା କରିଦେଲେ କାଲି ସକାଳୁ।
ନା, ତୁମେ ଏତିକି ତୁମେ ଆଜି ଆଉ କର ନା, ଅଳ୍ପ ଅଳ୍ପ କର। ବୁଝିପାରିଲ? ଅଳ୍ପ।
ମାନେ କରିବି ନା।
ମୁଁ ଯୋଉ କମଳାଟା ଆଣିଲି, ମୁଁ ଯାଉଛି ଖାଇବି ତାକୁ ବସିକି।
ହଉ, ଖା।
ପାଗଟା ଦେଖୁଛ ନା କେମିତି? ଆଜି ବର୍ଷା ହବ କି? ହେଁ, ହବ।
ନା ନା, ମୁଁ ସେ କଥା ପାଣିପାଗ ବିଶେଷଜ୍ଞଙ୍କୁ ପଚାରିଲେ ସିଏ କହିପାରିବେ। ମୁଁ ତ ଘାସ ଉପାଡ଼ାଳି, ମୁଁ କ'ଣ ପାଣିପାଗ ବିଷୟରେ କିଛି ଜାଣିଛି? ଖାଲି ଉପରକୁ ଚାହିଁବି, କାଉଁଳିଆ କେତେ ହେଲା, ଖରା ଆସିଲା ନା ନାଇଁ।
ଆଉ ତମ ଟିଭି କାହିଁ ଅଛି? ତମ ମୋବାଇଲ କାହିଁ ଅଛି?
ହଁ, ଟିଭିରେ।
ମାଉସୀଙ୍କର ଗୋଟେ ନୂଆ ମୋବାଇଲ ଆଇଛି। ନୂଆ ମୋବାଇଲ ମାଉସୀ ପୁରା ତାକୁ ଦିନ ରାତି ବସି ଦେଖୁଛନ୍ତି।
ନୂଆ ଜିନିଷ ପାଇଲେ କିଏ ଦିନ ରାତି ନ ଦେଖେ କହନି? ତୁ ଦେଖିବୁନି? ଏଁ, ତୋର ବା ନୂଆ ସାର୍ଟଟା ଆସିଲେ ତୁ ତାକୁ ଲାଗ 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 ପିନ୍ଧୁ ପିନ୍ଧୁ ପିନ୍ଧୁ। ହଁ, ଆଉ ମୁଁ ମୋବାଇଲଟାକୁ ଦେଖିଲି ଦେଖିଲି ଦେଖିଲି। ଆଉ କ'ଣ କୋଉଟା ତୋର ବଡ଼ କଥା ନା ମୋର ବଡ଼ କଥା?
ମାଙ୍କର ଗୋଟେ ନୂଆ ଫୋନ୍ ଆସିଛି। ଯଦି ଫୋନ୍ ଆସିଛି, ମାଙ୍କ ରୁମ୍କୁ ୱାଇଫାଇଟା ଟିକେ କମ୍ ପାଏ। ମା ତାଙ୍କର ଡାଇନିଂରେ ବସିକି ଦେଖୁଛନ୍ତି, ନହେଲେ ପୋର୍ଟିକୋରେ ବସିକି ଟିକେ ଦେଖୁଛନ୍ତି, ନହେଲେ ମୋ ରୁମ୍ରେ ବସିକି ଟିକେ ଦେଖିବେ। ସିଏ କ'ଣ କରୁଛନ୍ତି ନା କହୁଛନ୍ତି, ସେଦିନ ସମସ୍ତେ ଖାଉଥିଲୁ, ଖାଇଲା ବେଳେ ମା କହୁଛନ୍ତି ଆଙ୍କୁ କହୁଛନ୍ତି ପୁଅ, କହୁଛନ୍ତି ଯେ ଆଉ ତୁ ଏମିତି ଗୋଟେ ସିମ୍ ଦେ ଯେମିତି ମୋ ରୁମ୍କୁ ପାଇବ। ଆମେ ହସି ହସିକି ଗଡ଼ିଗଲୁ। ମୁଁ କହିଲି, ଗୋଟେ କାମ କର, ୱାଇଫାଇ କନେକ୍ସନ୍ଟା ଟେକ୍ ଟେକ୍କା ନେଇକି ତୁମ ରୁମ୍କୁ ପଳାଅ, ସେଇଠି ଚାଲିବ। ସିମ୍ରେ ତ ଚାଲୁନାହିଁ ତମ ସିମ୍ରେ ତ କିଛି ଇଏ ନାହିଁ। ତମ ସିମ୍ ଥିଲେ ସିନା ଚାଲିବ। ବିନା ସିମ୍ ଫୋନ୍ ଧରିଛ ତମ, ସିମ୍ ଥିଲେ ସିନା ଚାଲିବ। ଆଉ ତମର ୱାଇଫାଇରେ ଚାଲୁଛି। ଆମେ ହସି ହସିକି ରହିଛୁ। ମାଉସୀ ଟେକି ଟେକିକା ନେଇକି ଯାଇଥାନ୍ତେ ୱାଇଫାଇ କନେକ୍ସନ୍କୁ, ବୁଝିଲ?